ବାଲ୍ୟ ବିବାହ ଚାଲିଥିବା ବେଳେ ମଙ୍ଗୁଳା ନାବାଳିକା ଉଦ୍ଧାର, ବର ଘଟଣାସ୍ଥଳରୁ ଫେରାର। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଂଝାରପୁର ଥାନା ଅଞ୍ଚଳରେ। ମନ୍ଦିରରେ ବାଲ୍ୟ ବିବାହ ଚାଲିଥିବା ବେଳେ ଶିଶୁମଙ୍ଗଳ କମିଟି, ଚାଇଲ୍ଡ ଲାଇନ୍ ଏବଂ ଅଳକୁଣ୍ଡ ପୋଲିସ ମିଳିତ ଭାବେ ଚଢ଼ାଉ କରିଥିଲେ। ଘଟଣାସ୍ଥଳରୁ ନାବାଳିକାକୁ ଉଦ୍ଧାର କରାଯାଇଥିବା ବେଳେ ବର ଫେରାର ହୋଇଯାଇଥିଲା। 15 ବର୍ଷର ନାବାଳିକା କନ୍ୟା ସାଜିଥିବା ବେଳେ ବର ସାଜିଥିବା ବରପଦା ଅଞ୍ଚଳର 19 ବର୍ଷୀୟ ଯୁବ ପ୍ରେମିକ। ପୋଲିସକୁ ଦେଖି ବର ଫେରାର ହୋଇଯାଇଥିଲା। ମନ୍ଦିରରେ ବିବାହ କାର୍ଯ୍ୟ ଆରମ୍ଭ ପୂର୍ବରୁ ନାବାଳିକାକୁ ଉଦ୍ଧାର କରାଯାଇଛି। ଏନେଇ ଅଳକୁଣ୍ଡ ଥାନାରେ ଲିଖିତ ଅଭିଯୋଗ କରାଯିବା ସହ ତଦନ୍ତ ଜାରି ରହିଛି। ଉଦ୍ଧାର ନାବାଳିକାକୁ ସଖୀ କେନ୍ଦ୍ରରେ ରଖାଯାଇଥିବା ବେଳେ ଘଟଣାର ତଦନ୍ତ କରୁଛି ଶିଶୁ ମଙ୍ଗଳ କମିଟି।
ଆମେ ଗୋଟେ ସୋର୍ସରୁ କାଲି ଖବର ପାଇଲୁ ଯେ ସେଠି ଗୋଟେ ବାଲ୍ୟ ବିବାହ ନାରାୟଣ ମନ୍ଦିର, କପିଳା ନାରାୟଣ ମନ୍ଦିରରେ, ବରପଦାର ନାରାୟଣ ମନ୍ଦିରରେ ହେବାକୁ ଯାଉଛି। ତେଣୁ ଆମେ ତୁରନ୍ତ ସେଠିକାର ସିଡିପିଓଙ୍କୁ ଇଣ୍ଟିମେଟ୍ କଲୁ ଆଉ ଚାଇଲ୍ଡ ଲାଇନ୍କୁ ମଧ୍ୟ ଇଣ୍ଟିମେଟ୍ କରାଗଲା। ସେଠିକାର ପୋଲିସ ଆଇଆଇସିଙ୍କୁ ମଧ୍ୟ ଆମେ ଇଣ୍ଟିମେଟ୍ କରିଥିଲୁ। ଆଉ ସେମାନେ ତାଙ୍କର ଟିମ୍ ସହିତ ସମସ୍ତେ ପହଞ୍ଚିଲା ବେଳକୁ ବାହାଘର ଅଲରେଡ଼ି ମଙ୍ଗୁଳି ସରିଯାଇଥିଲା ଝିଅର। କିନ୍ତୁ ସେମାନେ ସେ ବାହାଘରକୁ ବନ୍ଦ କରେଇଲେ ଏବଂ ଝିଅକୁ ରେସ୍କ୍ୟୁ କରିକି ଆଣିକି ଏବେ ସେଲ୍ଟର ହୋମ୍ରେ ସେ ଅଛି।